ଭାରତର ଜର୍ସି ପିନ୍ଧିଲେ ପାକିସ୍ତାନୀ ଖେଳାଳି, ନିଜ ହାତରେ ତ୍ରିରଙ୍ଗା ବି ଧରିଲେ। ଖେଳାଳିଙ୍କୁ ମହଙ୍ଗା ପଡ଼ିଲା କାରନାମା, ପାକିସ୍ତାନ ଦେଲା ଏଭଳି ଦଣ୍ଡ। ଭାରତ ଓ ପାକିସ୍ତାନ ମଧ୍ୟରେ ଶତ୍ରୁତା କ୍ରୀଡ଼ା ମଇଦାନରେ ବି ଦେଖିବାକୁ ମିଳିବା କିଛି ନୂଆ କଥା ନୁହେଁ। ହେଲେ ଏବେ ଜଣେ ପାକିସ୍ତାନୀ ଖେଳାଳିଙ୍କୁ ମଇଦାନରେ ଭାରତ ପ୍ରେମ ଦେଖାଇବା ମହଙ୍ଗା ପଡ଼ିଛି। ଏହି ଖେଳାଳି ଜଣକ ଭାରତର ଜର୍ସି ପିନ୍ଧିବା ସହ ହାତରେ ଭାରତର ଜାତୀୟ ପତାକା ତ୍ରିରଙ୍ଗା ଧରିଥିଲେ, ଯେଉଁଥିପାଇଁ ତାଙ୍କୁ ନିଜ ଦେଶ ପାକିସ୍ତାନ ଦ୍ୱାରା ଦଣ୍ଡିତ ହେବାକୁ ପଡ଼ିଛି। ପାକିସ୍ତାନୀ କବାଡି ଖେଳାଳି ଉବାଇଦୁଲ୍ଲା ରାଜପୁତ ଖେଳ ପଡ଼ିଆରେ କିଛି ଏଭଳି କାମ କରିଦେଇଥିଲେ, ଯେଉଁଥିପାଇଁ ଏବେ ତାଙ୍କୁ ନିଜ ଦେଶରେ ଦଣ୍ଡ ଭୋଗିବାକୁ ପଡ଼ିଛି। ପ୍ରକୃତରେ ଚଳିତ ବର୍ଷ ବାହାରିନରେ ଏକ କବାଡି ପ୍ରତିଯୋଗିତା ଥିଲା। ଏଥିରେ ଭାଗ ନେଇଥିଲେ ପାକିସ୍ତାନୀ କବାଡି ଖେଳାଳି ଉବାଇଦୁଲ୍ଲା ରାଜପୁତ। ମିଳିଥିବା ସୂଚନା ଅନୁସାରେ ସେ ନିଜ ଦେଶର କବାଡି ଫେଡେରେସନରୁ ଅନୁମତି ନ ନେଇ ବାହାରିନରେ ଖେଳିଥିଲେ। ଏପରିକି ଉବାଇଦୁଲ୍ଲା ସେଠାରେ ଭାରତୀୟ ଜର୍ସି ପରିଧାନ କରିଥିଲେ ଏବଂ ଭାରତୀୟ ପତାକା ମଧ୍ୟ ଧରିଥିଲେ, ଯାହାର ଫଟୋ ଏବଂ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଆଉ ଉବାଇଦୁଲ୍ଲା ରାଜପୁତଙ୍କୁ ଭାରତୀୟ ଜର୍ସି ଏବଂ ହାତରେ ତ୍ରିରଙ୍ଗା ଧରିଥିବା ଦେଖିବା ପରେ ପାକିସ୍ତାନରେ ପ୍ରବଳ ଆକ୍ରୋଶ ଦେଖିବାକୁ ମିଳିଥିଲା। ତେଣୁ ରାଜପୁତଙ୍କ ବିରୋଧରେ ପାକିସ୍ତାନ କବାଡି ଫେଡେରେସନ କଡ଼ା ପଦକ୍ଷେପ ନେଇଛି। ତାଙ୍କୁ ଅନିଶ୍ଚିତ କାଳ ପାଇଁ ବାସନ୍ଦ କରାଯାଇଛି। ବାହାରିନରେ ଖେଳାଯାଇଥିବା ଏକ ଟୁର୍ଣ୍ଣାମେଣ୍ଟରେ ଉବାଇଦୁଲ୍ଲା ରାଜପୁତ ଭାରତୀୟ ଜର୍ସି ପିନ୍ଧିଥିବାରୁ ତାଙ୍କୁ ଅନିଶ୍ଚିତ କାଳ ପାଇଁ ବାସନ୍ଦର ଶିକାର ହେବାକୁ ପଡ଼ିଛି। ଏହି ଘଟଣାକୁ ନେଇ ପାକିସ୍ତାନ କବାଡି ଫେଡେରେସନର ସଚିବ ରାଣା ସରୱର କହିଛନ୍ତି ଯେ ଏହା ଏକ ଗୁରୁତର ଘଟଣା। ରାଜପୁତ ଫେଡେରେସନର ଅନୁମତି ବିନା ବାହାରେ ଖେଳିଥିଲେ, ଏପରିକି ଭାରତର ଜର୍ସି ପରିଧାନ କରିଥିଲେ। ସେପଟେ କବାଡି ଖେଳାଳି ଉବାଇଦୁଲ୍ଲା ରାଜପୁତ ଦଣ୍ଡିତ ହେବା ପରେ ନିଜ ଭୁଲ ସ୍ୱୀକାର କରିଛନ୍ତି ଆଉ କହିଛନ୍ତି ଯେ ସେ ଭାରତୀୟ ଟିମ୍ ପାଇଁ ଖେଳିବେ ବୋଲି ଜାଣିନଥିଲେ। ତେବେ ଏହାକୁ ନେଇ ପାକିସ୍ତାନ କବାଡି ଫେଡେରେସନର ସଚିବ କହିଛନ୍ତି ଯେ ରାଜପୁତ ଏହି ଦଣ୍ଡ ବିରୋଧରେ ଆବେଦନ କରିପାରିବେ। ରାଣା ସରୱର ଆହୁରି କହିଛନ୍ତି ଯେ ଆହୁରି ଅନେକ ଖେଳାଳି ବାହାରିନରେ ଖେଳିଥିଲେ, ତେଣୁ ସେମାନଙ୍କୁ ମଧ୍ୟ ବାସନ୍ଦ କରାଯାଇଛି। ତେବେ କିଛିଦିନ ପୂର୍ବରୁ ରାଜପୁତ ନିଜ ଭୁଲ ପାଇଁ କ୍ଷମା ମାଗିଥିଲେ। ବାହାରିନରେ ଭାରତ ପକ୍ଷରୁ ଖେଳିବା ପାଇଁ ସେ ଆୟୋଜକଙ୍କୁ ମନା କରିଥିଲେ। ଏପରିକି ଭାରତ କିମ୍ବା ପାକିସ୍ତାନର ନାଁ ନ ନେବାକୁ ବି କହିଥିଲେ। ପରେ କିନ୍ତୁ ସେ ଭାରତ ପକ୍ଷରୁ ଖେଳୁଥିବା ଜାଣିବାକୁ ପାଇଥିଲେ। ତଥାପି ତାଙ୍କୁ ବାସନ୍ଦ କରାଯାଇଥିବା ପାକିସ୍ତାନ କବାଡି ଫେଡେରେସନ ପକ୍ଷରୁ କୁହାଯାଇଛି। Bureau report, Argus digital.